ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପ, ବିଶେଷ ଭାବେ ଆହାର କେନ୍ଦ୍ରର କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀ ଏବଂ ଆପଣଙ୍କର ଚାରିଟି ଗୋଷ୍ଠୀର ମହିଳାମାନଙ୍କୁ ଯେଉଁଭଳି ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ପ୍ରଦାନ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଆମେ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ପାଇଁ ଆମେ ସମସ୍ତେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। 18 ଜଣଙ୍କୁ ସାଇକେଲ ଦିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସାଇକେଲ ଦିଆଯିବ। ତେଣୁ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନଙ୍କର ଉନ୍ନତିକରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ, ଯାହାକି ସାମାଜିକ ଏବଂ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ଭାବେ ସବୁବେଳେ ସୁଦୃଢ଼ କରାଯାଇଛି। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ SHG ମାନଙ୍କୁ ଯେହେତୁ ଫିଲ୍ଡରେ ୱାର୍କ କରିବାକୁ ପଡ଼ୁଛି, ଯେମିତି ଜଳସାଥୀ କଥା କୁହନ୍ତୁ, ସ୍ୱଚ୍ଛ ସାଥୀ କଥା କୁହନ୍ତୁ ଏବଂ ଆହାର କେନ୍ଦ୍ରରେ କାମ କରିବା କଥା କୁହନ୍ତୁ, ସେମାନଙ୍କୁ ଦୂର ଦୂରାନ୍ତରକୁ ଯିବାକୁ ପଡ଼ୁଛି, ଯାହାକି ଗୋଟେ ଯିବାର ସାଧନ ଯିବା ଆବଶ୍ୟକତା ଅଛି। ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେତେ ସମସ୍ତେ କାମ କରୁଛନ୍ତି, ଜଳସାଥୀ, ସ୍ୱଚ୍ଛ ସାଥୀ ଏବଂ ଆହାର କେନ୍ଦ୍ରମାନଙ୍କରେ କାମ କରୁଛନ୍ତି, ସୁପରଭାଇଜର ମାନେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ସାଇକେଲ ଯୋଗାଇ ଦିଆଯାଇଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପାଇଁ ବୋଲି 274 ଲୋକଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ ସାଇକେଲର କରାଯାଇଛି, ସାଇକେଲ କରାଯାଇଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ମିଟିଂ ଥିଲା, ସେଇଥିପାଇଁ ବୋଲି 18 ଜଣଙ୍କୁ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ତାଙ୍କର ସାଇକେଲ ଯୋଗାଇ ଦିଆଯିବ।